ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟନାରାୟଣ ଶର୍ମା ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ସମସ୍ତ ଓଡ଼ିଆବାସୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଉତ୍କଳ ଲେଖନୀକୁ। ରକ୍ଷାବନ୍ଧନ ଅବସରରେ ଆଜିର କବିତା ସମସ୍ତ ଭଉଣୀମାନଙ୍କୁ ସମର୍ପିତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କବିତା। ବୋଉ ସିନା ଦେଲା ଜନମ ନାନୀଲୋ, ତୁ ପରା ମତେ ଦେଲୁ ଜୀବନ। ବୋଉ ସିନା ଦେଲା ଜନମ ନାନୀଲୋ, ତୁ ପରା ମତେ ଦେଲୁ ଜୀବନ। ବାପା ସିନା ମତେ ସାହାରା ଦେଲେ ଲୋ, ତୁ ପରା ନାନୀ ମୋ ଅଭିମାନ। କେବେ ରାଗୁ ତୁହି ଥଟ୍ଟା ମୋର ଶୁଣି, କେବେ ଭାଇ ଡାକି କୋଳେଇ ନଉ। କେବେ ରାଗୁ ତୁହି ଥଟ୍ଟା ମୋର ଶୁଣି, କେବେ ଭାଇ ଡାକି କୋଳେଇ ନଉ। କେବେ ଶୁଣାଉ ତୁ ଦୁଃଖ ତୋ ନିଜର, ଦୁଃଖରେ ମୁଁ ଥିଲେ ମତେ ବୁଝାଉ। ଯେବେ ଯେବେ ହୁଏ ଝଗଡ଼ା ଆମର, ମୁଁ କାନ୍ଦିଲେ ତୁ ବି କାନ୍ଦି ପକଉ। ଯେବେ ଯେବେ ହୁଏ ଝଗଡ଼ା ଆମର, ମୁଁ କାନ୍ଦିଲେ ତୁ କାନ୍ଦି ପକଉ। ଛୁଆ ଛୁଆ କହି କେବେ ପୁଣି ନାନୀ ଜୀବନ ମରମ ବୁଝାଇ ଦଉ। ବାପା ବୋଉ ଘରେ ନଥିଲେ ନାନୀ ଲୋ, କେତେ କ'ଣ କରି ଖୁଆଇ ଦଉ। ବାପା ବୋଉ ଘରେ ନଥିଲେ ନାନୀ ଲୋ, କେତେ କ'ଣ କରି ଖୁଆଇ ଦଉ। ଚିନ୍ତାରେ ମୁଁ ଥିଲେ ମୁଣ୍ଡକୁ ଆଉଁସି ମା ପରି ମତେ ଶୁଆଇ ଦଉ। ଅଝଟ ହେଲେ ମୁଁ ଆକଟ କରୁ ତୁ, ଅଝଟ ହେଲେ ମୁଁ ଆକଟ କରୁ ତୁ, ଦୋଷ କଲେ କେବେ ଦଣ୍ଡ ବି ଦଉ। ଯେତେ ରାଗିଲେ ବି ଜାଣେ ମୁଁ ନାନୀଲୋ, ତୁ ମତେ ଭାରି ଭଲ ଯେ ପାଉ। ତୁ ପରା ନାନୀ ମୋ ଅଭିଭାବକ ଲୋ, ପ୍ରଥମ ପ୍ରେରଣା ପ୍ରଥମ ସାଥୀ। ତୁ ପରା ନାନୀ ମୋ ଅଭିଭାବକ ଲୋ, ପ୍ରଥମ ପ୍ରେରଣା ପ୍ରଥମ ସାଥୀ। ମା ପରି ତୁହି ମମତାମୟୀ ଲୋ, ବନ୍ଧୁ ପରି ତୁହି ଦେଖାଉ ପ୍ରୀତି। ମତେ କେବେ କିଏ ରାଗିଲେ ନାନୀ ଲୋ, ମୋ ପାଇଁ ତୁ ପରା ସାଜୁ ଓକିଲ। ମତେ କେବେ କିଏ ରାଗିଲେ ନାନୀ ଲୋ, ମୋ ପାଇଁ ତୁ ପରା ସାଜୁ ଓକିଲ। ଦେହ ମୋର ଭଲ ନ ଲାଗିଲେ ନାନୀ, ବଇଦ ସାଜୁ ତୁ ହୁଏ ମୁଁ ଭଲ। ରାକ୍ଷୀ ଆସିଗଲେ ମତେ ଆସି କହୁ, ଚାଲ ଯିବା ରାକ୍ଷୀ ଆଣିବା ବୋଲି। ରାକ୍ଷୀ ଆସିଗଲେ ମତେ ଆସି କହୁ, ଚାଲ ଯିବା ରାକ୍ଷୀ ଆଣିବା ବୋଲି। ସୁନ୍ଦର ମୁହାତ ଦିଶିବ ବୋଲି ଲୋ, ଦୋକାନ ଦୋକାନ ବୁଲୁ ତୁ ଖାଲି। ଏମିତି ଉଠୁ ତୁ ଦିନ ଦ୍ୱିପହରେ, ଭୋଜନ କରିବା ପରେ ଗାଧଉ। ଏମିତି ଉଠୁ ତୁ ଦିନ ଦ୍ୱିପହରେ, ଭୋଜନ କରିବା ପରେ ଗାଧଉ। ହେଲେ ରାକ୍ଷୀ ଦିନ ସକାଳୁ ଗାଧୋଇ ମତେ ରାକ୍ଷୀ ବାନ୍ଧି ତାପରେ ଖାଉ। ଚାଉଳ ଛିଞ୍ଚି ତୁ ଚନ୍ଦନ ଲଗାଉ, ଦୀପ ବନ୍ଦେଇ ତୁ ବାନ୍ଧୁଲୋ ରାକ୍ଷୀ। ଚାଉଳ ଛିଞ୍ଚି ତୁ ଚନ୍ଦନ ଲଗାଉ, ଦୀପ ବନ୍ଦେଇ ତୁ ବାନ୍ଧୁଲୋ ରାକ୍ଷୀ। ବଡ଼ ମିଠା ଗୋଟେ ଖୁଆଇ କହୁ ତୁ, ଏହି ରାକ୍ଷୀ ଆମ ସମ୍ପର୍କ ସାକ୍ଷୀ। ସୁଖ ଅବା ଦୁଃଖ ଯାହା ଆସୁ ନାନୀ, ଥିବି ତୋ ସାଥିରେ ଦେଲି ବଚନ। ସୁଖ ଅବା ଦୁଃଖ ଯାହା ଆସୁ ନାନୀ, ଥିବି ତୋ ସାଥିରେ ଦେଲି ବଚନ। ବାପା ସିନା କଲେ କନ୍ୟାଦାନ ତୋର, ମୁଁ କେବେ କରିନି ଭଗିନୀ ଦାନ, ମୁଁ କେବେ କରିନି ଭଗିନୀ ଦାନ। ଆଶା କରେ ଏହି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ନମସ୍କାର।